ଏତେ ଦର ହଲା ନା ନର୍ସିଂ ହୋମ ଉପୁଡ଼ି ପଡ଼ିବ। ଆଜି ଏ ଛତରପୁର ଚିକନ ଖଣ୍ଡି ମାଟିଲା ନାହିଁ।
ହଇରେ ରକ୍ତ ଦେଖିଆ, କି ଔଷଧ ଦେଲୁ ରେ ବାଡ଼ି ପଡା? ମତେ ଆଗରୁ ରାତିରେ ଦେଖା ଯାଉନଥିଲା, ଏବେ ଦିନ ହେଲେ ବି ମତେ କିଛି ଦେଖା ଯାଉନି। ତମରେ ଜୁଆଡେ ଯାଉଛି, ଖାଲି ୟା ତା ସାଙ୍ଗରେ ଧୋକା ହେଇଯାଉଛି ରେ।
କଣ ହେଲା? ମୋ ଔଷଧ କାମ ଦଉନି? ଶଳା ବାରା ଡାକ୍ତର ମୁଁ, ମୋ ପାଖରେ I specialist fail ମାରିଦେବେ, ମୋର ପୁଣି ଦଉନି।
କରିକି ତ ତାକୁ ଛୋଟ କରିବି, ଜାଣିଛୁ ନା? ଆରେ ରକ୍ତ ଦେଖିଆ, ମୋ ଆଖି କିଛି ଦେଖା ଯାଉନି। ସେଇଠି ତ ମତେ ମୋ ବିଷୟ ତୁ ଜାଣିଛୁ, ମୋ ଘର କୋଉଠି ଜାଣିଛୁ ନା? ମୋ ଘର ଚତ୍ରପୁର ଚିକଲ ଖଣ୍ଡି, ଆମ ଘର ଏକ ନମ୍ବର ଉଗ୍ର ଚଣ୍ଡୀ।
ମୁଣ୍ଡ ଗାନ୍ଧୀ।
ସେତିକି କରିଦେବି ଗୁଣ୍ଡି।
ଏଇ, ମୋ ନାଁ ଜାଣିଛୁ ନା କଣ? ମୁଁ ଟମାଟର, ମୁଁ ଭାରି ଚମକ, ଉପରଟା ସାପ, ତଳଟା ମୋ ବେଙ୍ଗ, ଛଡେଇ ଦେବି ତୋ ରଙ୍ଗ।
ଯାଉଛୁ କିରେ ବାଙ୍ଗ?
କଣ ଭାଙ୍ଗ ଖାଇଲା ବେଳେ ତ ଦେଖା
ତୁ ସେଇଠି କାମ କରିଛୁ ରେ ରକ୍ତ ଦେଖିଆ।
କଣ କଲି?
ଔଷଧ ଦେଲୁ, ମୋ ଆଖି କିଛି ଦେଖା ଯାଉନି। ସମାନେ ଯୁଆଡେ ଯାଉଛି ଖାଲି ୟା ତା ସାଙ୍ଗରେ ଧୋକା ହେଇଯାଉଛି। ରାତି ଦିନ ମତେ ସବୁ ଅନ୍ଧାର ଦେଖା ଯାଉଛି।
ତୁ ଔଷଧ ଠିକ ସମୟରେ ଖାଇଛୁ ତ?
ହଁ, ତୁ ଯେମିତି କହିଥିଲୁ ମୁଁ ସେମିତି କରିଛି ଏକା।
କିମିତି ଖାଇଛୁ, କିମିତି ଖାଇଛୁ କହିଲୁ?
ସେ ପାଣି ଔଷଧ 10 ଟଙ୍କା ପକେଇ ବୋଲି କହିଥିଲୁ ନା?
ହଁ।
ହଁ, ମୁଁ ତ 10 ଟଙ୍କା ପକେଇଛି।
10 ପକେଇଛୁ ନା ଅଧିକା ପକେଇଦେ?
ନାଇଁ ରେ।
ଆଉ?
10 ଟଙ୍କା ଏ ଆଗରେ, 10 ଟଙ୍କା ଏ ଆଗରେ ପକେଇଛି।
14 ପୁରୁଷକୁ ଜୁଆରରେ ତୋତେ ଶଳା ପାଟିରେ ପକେଇବାକୁ କହିଲି, ତୁ ଘାଟିରେ ପକେଇଦବୁ। ଶଳା ଆଖିରେ ପକେଇବା ଜିନିଷକୁ ଢାଳି ଉଠେଇ ପକେଇ ଉଠେଇ ସାରି ଦେଇଛି ରେ।
ବରଗିଆ, ମୁଁ କେତେ ଜାଣିବି ରେ ବରଗିଆ?
ଆଉ?
ପକେଇବାକୁ କହିଲୁ, ସେମାନେ ମୁଁ ପକେଇଦେଲି।
ହେତେରିକା, ଠିକ ସମୟଟା ବୁଝିକି ଯିବୁ ନା, ଯୋଉଠି ପାରୁନା ସେଇଠି ପକେଇଦବୁ।
ଏବେ କିଏ ହବ ପରେ ମୁଁ କେମିତି ଦେଖିବି, ମୋ ଆଖି କେମିତି ଦେଖାଯିବ, ମୁଁ କେମିତି ବାହାବି ପରେ? ମୋ ମୁଣ୍ଡ କିଛି ଜୁଟୁନି।
ଶଳା ଚାରି ଜଣ ଚାଷ କରିକି ଗଲେଣି, ତଥାପି ତ ମନ ବୁଝୁନି, ଆହୁରି ବାହା ବୁଲୁଛ ନଉଛୁ।
ଓଇରେ କହ, ମୁଁ କେମିତି, ମୁଁ ଶୁଣିବିନି କହିଦେଇଛି। ମୁଁ ଶୁଣିବିନି, ଜବରଦସ୍ତି ମୁଁ ତତେ ବାହା ହେବି।
କଣ ହେଲା?
ଜବରଦସ୍ତି ତୁ ମତେ ବାହା ହବୁ କହିଦେଇଛି।
କଣ ବାହା ହବୁ?
ତୋ ପିଲାର ମୁଁ ମା ହେବି କହିଦଉଛି ବେକା।
ଶଳା ଫଟା ହାଣ୍ଡିରେ ଆଉ ପାଣି ରହିବ ନା, ୟାର ପିଲା ହବ କଣ?
ଆରେ ରକ୍ତ ଦେଖିଆ, ମୁଁ ଏଇଠି ପଡି।
କଣ?
ତୁ ଯଦି ମତେ ବାହା ନ ହବୁ, ତାହେଲେ ଏଇ ଜାଗା ଛାଡ଼ିକି ମୁଁ କୁଆଡ଼େ ଯିବିନି ଏକା। ଏଇଠି ପଡି।
ଏଇ, ମୋ ଚାକିରି ଛାଡ଼ିଯିବ ଏଇ, ତୁ ଯା ଯା ଚାଲି ଯା, ତୋତେ କହୁଛି, ତୋତେ ଛାଡ଼ ବେ।
ଛାଡ଼ିବିନି, ତୁ କହ ମତେ ବାହା ହବୁ।
ଇରେ ଆଗ ମୋ ଫରିଆଦ ଛାଡ଼।
ତୁ ମତେ ବାହା ହବୁ କି ନାଇଁ କହରେ।
ଇରେ ଆଗ ଛାଡ଼ିଲେ ତାପରେ।
ଆରେ ଭାଇ ବୁଢ଼ା, ତୁ ମତେ ବାହା ହବୁ କି ନାଇଁ କହରେ।
ଇରେ ଛାଡ଼, ଇରେ ଛାଡ଼, ଛାଡ଼, ଛାଡ଼।
କହରେ।
ଶଳା ଛାଡ଼ିବନି, ବାହାଘର ନିଶା ମୁଣ୍ଡକୁ ଉଠେଇଛି, ଅଣ୍ଡା ଛତୁଆ ଲୋକ ନାଗି।
ବାହା ହବୁ କି ନାଇଁ କହ।
ହଉ, ମୁଁ ତୋତେ ବାହା ହେବି। ତୁ ମୋ ପ୍ରଶ୍ନଟା ଉତ୍ତର ଦେଇଦେବୁ, ମୁଁ ତୋତେ ବାହା ହେବି ଆଉ।
ସତେ କି? ପ୍ରଶ୍ନର ଉତ୍ତର ଦେଲେ ତୁ ମତେ ବାହା ହବୁ?
ଆଉ ତୁ?
ଓରେ, କିଆର ପ୍ରଶ୍ନ ପଚାରିବା କଥା ପଚାରେ, ମୁଁ ସବୁ କହିଦେବି ସମାନେ।
କହିଦେବୁ ତ?
ସମାନେ ସବୁ କହିଦେବି।
ଯଦି କହିଦେବୁ, ମୁଁ ତୋତେ ଗ୍ୟାରେଣ୍ଟି ଦଉଛି ବାହା ହେଇ ପଡ଼ିବି ଆଉ।
ସତେ କି? ପଚାରେ, କିଆର ପଚାରିବା କଥା ପଚାରେ।
ପ୍ରଶ୍ନଟା ଭାରି ଡେଞ୍ଜର ପ୍ରଶ୍ନ, କହିପାରିବୁ ତ?
ଯେତେ ବଡ ଡେଞ୍ଜର ହେଲେ ବି ସମାନେ ମୁଁ କହିଦେବି ଏକା, ତୁ ମୋ କଥା ଜାଣିନୁ ରେ।
ହଉ ହେଲା, ତୁ ଯଦି କହିଦେବୁ ମୁଁ ତୋତେ ବାହା ହେଇ ପଡ଼ିବି ଆଉ।
ହଁ।
ଆଚ୍ଛା କହିଲୁ ଦେଖି, ଝିଅ ପିଲାମାନେ ପ୍ରଥମେ ପ୍ରଥମେ କଣ କଲେ ତାଙ୍କୁ ଜୋହର କାଟେ? ଇଲୋ ବୋଉଲୋ, ଲୋ ମାଲୋ, ମୋ ଆଖିରୁ ଖାଲି ପାଣି ଖାଲି ଯାଉଛି, ମୋ ଗୋଡ଼ ହାତ ଖାଲି ବିନ୍ଧି କଣ ହେଇଯାଉଛି ଲୋ, ଏମିତି କାନ୍ଦନ୍ତି କହ।
ସିଏ କିଏ ପ୍ରଶ୍ନ ଅଛି?
ଆଉ ଅଛି ବା।
କିଅ କିଅ ଅ ମନେ ପଇଲା ଏ।
କଣ ମନେ ପଇଲା?
ମନେ ପଇଲା, କାଟି ମତେ।
ଖାଲି ତ ମାଡ଼ ଖାଇବା କଥା ପଡିଛି ଆଉ। ଇରେ ପ୍ରଶ୍ନଟା ଆଗେ ମନ ଦେଇକି ଶୁଣୁ। ପ୍ରଶ୍ନଟା ହେଲା, ପ୍ରଥମେ ପ୍ରଥମେ ଝିଅ ପିଲାମାନେ କଣ କଲେ ତାଙ୍କୁ ଜୋହର କାଟେ? କହ କହ କହ, ତୁ ବି ସେ କାମ କରୁଛୁ, ତୋତେ ଜୋହର କାଟୁଛି। ଇଲୋ ମାଲୋ, ଇଲୋ ବୋଉଲୋ, ମୋ ଦେହ ହାତ କଣ ହେଇଯାଉଛି ଲୋ, ମୋ ଆଖିରେ ଖାଲି ପାଣି ପକେଇ ସରସର ହେଇଯାଉଛି ଲୋ ଦେହ ହାତ। କହ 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 କହ।
ଗୋଟେ ଭିତରେ କଥା ତୁ କହୁଛୁ।
କଣ?
ଜାଣିଛୁ ନା, ବଡ ବଡ ପେଟି ବି ଜାଣିଛୁ ନା?
ପିଟିବୁ କାହିଁକି କିରେ? ପ୍ରଶ୍ନ ପଚାରିଲି ଉତ୍ତର ଦେବୁ, ପିଟା ପିଟି କାହିଁ କରିବୁ? ଏଟା କଣ ପିଟା ପିଟି ପ୍ରଶ୍ନ? କହ କହ କହ, ଉତ୍ତର ଦେ।
ଏଇଟା ଲୋକ ଦେଖିଆ କି ଅଭଦ୍ର ଲୋକଟା ରେ, ଅଭଦ୍ର କଥା ଗୁଡାକ କହୁଛି।
ଏଇଟା ଶଳା ଅଭଦ୍ର ଲୋକଙ୍କର ଅଭଦ୍ର ଚିନ୍ତାଧାରା। ଆରେ ପ୍ରଶ୍ନଟା ହେଲା, ପ୍ରଥମେ ପ୍ରଥମେ ଝିଅ ପିଲାମାନେ କଣ କଲେ ତାଙ୍କୁ ଜୋହର କାଟେ?
ହଁ।
ଆଉ ଉତ୍ତରଟା ଶୁଣ, ଶୁଣିବୁ ତ?
କିଏ କରେ?
ଆଉ ପାଖକୁ ଆସୁନୁ।
ପାଖକୁ ଯିବି।
ତାକୁ ଦୂରରେ କହିବି ନା କଣ? ଶୁଣ, ଉତ୍ତରଟା ହେଲା, ଝିଅ ପିଲା ପ୍ରଥମେ ପ୍ରଥମେ କାନ କି ନାକ ଫୋଡ଼େଇଲେ ତାକୁ କାଟେନି, ତାପରେ ତ ପୁରା ଘୋଡ଼ା କୁକୁଡ଼ା ଆଉ।
ସତେ କି? କେତେ ସିଆନା କଥା ତୁ ଜାଣିଛୁ।
ଆଉ?
ଇଏ କମ୍ପାଉଣ୍ଡର ନା ମାଷ୍ଟର ତୁ?
ଆଉ କମ୍ପାଉଣ୍ଡର ବୋଲେ ଟ୍ରେନିଂ କୋଉଠୁ ପାଇଥିଲି ଜାଣିଛ? ହଲାଣ୍ଡରୁ ପାଇଥିଲି।
ଇଏ ଆଉ ଗୋଟେ ପ୍ରଶ୍ନ ପଚାର।
ପଚାରିବି?
ଆଉ ଗୋଟେ ପ୍ରଶ୍ନ ପଚାର, ମୁଁ କହିଦେବି ଏକା।
ହଉ, ପଚାରିବି, କହିଦେବୁ ତ? ଆଚ୍ଛା କହିଲୁ ଦେଖି, ପଚାରିବି ଏକା 2 ନମ୍ବର ପ୍ରଶ୍ନ।
ପଚାର ପଚାର।
ଆଚ୍ଛା କହିଲୁ ଦେଖି, ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା। କହ।
ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ହଁ, ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ।
ମୋର ଲମ୍ବା।
ଏତିକି ପ୍ରଶ୍ନ ଅଛି, ମୋ କାନ ଉଠିଲା ଦିନ ମୁଁ ଶୁଣିନି।
ଆଉ ଶୁଣିବୁ କେମିତି? ବାହା ହବୁ ପଞ୍ଚମର ଯେତେବେଳେ ମତେ ତୁ ଆଉ ମୁଁ ପ୍ରଶ୍ନଟା ତୋର ସବୁ କେମିତି ଉତ୍ତର ଦେଇଦିଅନ୍ତି, ଆଉ ମୁଁ ତୋତେ କାହିଁକି ବାହା ହେବି?
ମୋ ମୁଣ୍ଡ କିଛି ଜୁଟୁନି।
ଜୁଟିନି?
ନାଇଁ।
ଉତ୍ତରଟା ଶୁଣ।
କିଅଣ?
ଆରେ ବୋକି, ଉତ୍ତରଟା ହେଲା ସିନ୍ଦୁର ଟୋପା। ସ୍ତ୍ରୀ ଲୋକମାନେ ମୁଣ୍ଡରେ ସିନ୍ଦୁର ଟୋପା ଲଗାନ୍ତି, ଆଉ ପୁରୁଷ ପୁଅମାନେ ଦେଖ, ମୋ ମୁଣ୍ଡକୁ ଦେଖ, ଲମ୍ବା।
ଓରେ, ସତେ କି? ମୁଁ ବି ଗୋଲ ଗୋଲ ଲଗେଇଛି।
ଆଉ ଲଗେଇଛ ତୁ।
ତୁ ବି ଲମ୍ବା ଲଗେଇଛୁ ନା?
ଆଉ ତୁ ବା ଶଳା ଫେଲ।
ଇଏ ସେଇଥିପାଇଁ କହୁଛି, ମୁଁ କେମିତି ବୁଝିବି?
ଆଉ ତୁ ପଚାରିବି?
ଆଉ ଗୋଟେ କଥା। ଏଇଟା ହଉଛି ଲାଷ୍ଟ, ଏଇଟା ପଚାର, ମୁଁ କହିଦେବି ଏକା।
ହଉ, କହିଦେବୁ ଯଦି ମୁଁ ତୋତେ ବାହା ପଡ଼ିବି ଏଠି। ଆଚ୍ଛା କହିଲୁ ଦେଖି।
ହଁ।
ଗୋଟେ ସ୍ତ୍ରୀ ଲୋକ ତାର ସବୁ ଜିନିଷ ବାହାର ଲୋକଙ୍କୁ ଦେଖେଇ ପାରିବ, କିନ୍ତୁ ତା ସ୍ୱାମୀକି ଦେଖେଇ ପାରିବନି ତ।
କିଏ ରେ?
ବିଧବା।
ଗୋଟେ ଜିନିଷ ଇଏ ମାଇ ପିଲାର ଇଏ ବାହାର ଲୋକ ଦେଖିବେ, ନିଜ ଅଣ୍ଡିରାଟା ଦେଖିପାରିବନି?
ଦେଖିପାରିବନି, ଦେଖିପାରିବନି।
ଇଏ ଅଣ୍ଡିରାଟା ତାକୁ ପିଟିବ କି ଆଉ?
ପିଟିବ କାହିଁକି? କିଏ ଗୋଟେ ମାଇ ପିଲା ତାର ସବୁ ଜିନିଷ ବାହାର ଅଣ୍ଡିରାକୁ ଦେଖେଇ ପାରିବ, କିନ୍ତୁ ତା ନିଜ ଅଣ୍ଡିରାକୁ ଦେଖେଇ ପାରିବନି।
ଇଏ ବଡ ବିଚାର କଥା କହୁଛି। ଇଏ ଯେ ପ୍ରଶ୍ନ ମୋ ମୁଣ୍ଡ ତ କିଛି ଜୁଟୁନି।
ଜୁଟିବନି ଜମା ଆଉ।
ଇଏ କରେ। ନାଇଁ ରେ, ମୋ ମୁଣ୍ଡ କିଛି ଜୁଟୁନି।
ତାହେଲେ ମତେ ବାହା ହବୁନି ତ?
ଏଇ ବାହା ରେ, କରେ।
ଆଚ୍ଛା, ପ୍ରଶ୍ନର ଉତ୍ତର ଦେଇପାରିଲି, ବାହା ହବୁ କିନ୍ତୁ। ହଉ ଶୁଣ, ଉତ୍ତରଟା ହେଲା ସିଏ ବୋକି, ଗୋଟେ ସ୍ତ୍ରୀର ବିଧବା ବେଶଟା ତା ସ୍ୱାମୀ ଦେଖିପାରିବ?
କିଏ? ସତରେ କେତେ ଭଲ ଭଲ କଥା ତୁ ଜାଣୁଛୁ।
ଭଲ ଭଲ ଜାଣିନି, ଖାଲି କଥା କହୁଛି।
ମତେ ବାପରେ।
ନାଇଁ, ଉତ୍ତର ଦେଇପାରିବୁ ବାହା ହବା।
ଏଇ ଦରକାର, ଏଇ ଦରକାର, ଏଇ ଗୋଟେ ଲାଷ୍ଟ, ଏଇ।
ଠିକ ଅଛି, ଯଦି ଏଇ ପ୍ରଶ୍ନଟା ତୁ ମତେ ଉତ୍ତର ଦେଇଦେବୁ, ତାହେଲେ ମୁଁ ତତେ ବାହା ହେଇ ପଡ଼ିବି ଆଉ। ଆଚ୍ଛା କହିଲୁ ଦେଖି, ଏମିତି କୋଉ ଜିନିଷ ଅଛି ନୂଆ ନୂଆ ଚିପିଲେ ଆଙ୍ଗୁଳି ପଶିଯିବ, ପୁରୁଣା ହେଲେ ଟାଣ?
ନୂଆ ନୂଆ ଆଙ୍ଗୁଠି ପଶିଯିବ?
ହଁ, ନୂଆ ନୂଆ ଚିପିଲେ 5ଟା ଆଗେ ଆଙ୍ଗୁଳି ପଶିଯିବ, ପୁରୁଣା ହେଲେ 10 ଆଙ୍ଗୁଳି ଲଗେଇଲେ ବି ଆଉ ଶୁଣିବନି, ପୁରା ଟାଣ ଆଉ।
ଇଏ ମହାପୁରୁ, ମୋ ଜିହ୍ବାରେ ଖାଲି ହଲ ହଲ ହଉଛି, ମୁଁ ବାହାର କରିପାରୁନି।
ସେମିତି ତୁ ହଲ ହଲ କରୁଥିବୁ, ଜମା ତାର ବାହାରିବନି।
ଏଇଟା ଲାଷ୍ଟ ପ୍ରଶ୍ନ, ଏଇଟା ଯଦି ନ ହବ ତାହେଲେ ମୁଁ କହିଦେବି। ମୋ ଦୁନୁଟାରେ, ମୋ ଗୁଣ୍ଡୁଟାରେ, ମୋ ଚୁନାଟାରେ କହିଦେବି, କହିଦେବି, ମୋ ମୁଣ୍ଡ କିଛି ଜୁଟୁନି।
ଆରେ ଗୋପୀ, ଉତ୍ତରଟା ଶୁଣୁ। ଉତ୍ତରଟା ହେଲା ମାଟି ହାଣ୍ଡି। ନୂଆ ନୂଆ ତିଆରି କଲା ବେଳେ ଆଙ୍ଗୁଳି ପଶିଯିବ, ଆଉ ପୁରୁଣା ହେଲା ପରେ, ପୋଡ଼ ପାଇଗଲା ପରେ କଣ ଶୁଣିବ? ପୁରା ଟାଣ ହେଇଯିବ।
ଏ ସତରେ ରେ, ଭଲ ଭଲ କଥା ଜାଣିଛୁ। ଯା, ସେ କଥା ସବୁ ଭୁଲି ଯା। ଏଥରକ ମତେ ବାହା ବୁଲି କେତେ ଆଶା ନେଇ ମୁଁ ଆସିଛି ରେ।
କିଏ ଜଣେ ଭିତରକୁ ଆସିଲେଣି। ତୁ ଗୋଟେ କାମ କର, ସେଠି ଯାଇ ବସା, ମୁଁ ଦେଖା କରିବି।
ମତେ ବାହା ନା?
ଆରେ ବାହା ହେବି, ତୁ ଭିତରକୁ ଆଗେ ଯା।
ଏତେ ଆଶା।